ଯେହେତୁ ଆମେ ରାତି 1ଟା ବେଳେ ଆସିଲୁ, ମାନେ ମେନ୍ କଥା ସେଇ 3 ସେକେଣ୍ଡ, ସେ 3 ସେକେଣ୍ଡ ସେ ଆସିଲା କେମିତି?
ଇମ୍ପସିବଲ।
ଇମ୍ପସିବଲ।
ପୁରୀ ମହାପ୍ରସାଦ ନେଇକି ରାତିରେ ଯିବା କଥା ନୁହେଁ। କିଛି ସୁପର ନ୍ୟାଚୁରାଲ ପାୱାର ସେଥିରେ ଇନଭଲ୍ଭ ହୁଅନ୍ତି।
ତ ଆମେ ତାକୁ ଜୁହାର କଲୁ ରିଜର୍ଟକୁ। ମୁଁ କହିଲି, ନେକ୍ସଟ ଟାଇମ୍ ମୁଁ ଆସିବିନି, ମୁଁ ବରଞ୍ଚ ଆଉ କୋଉଠି ରହିଯିବି, ଏଠି ଆସିବି। ଆମେ ଆସିଲୁ।
ଆଜି ଆମେ ଗୋଟେ ନୂଆ ଷ୍ଟୋରି ଆଜି ଶୁଣିବା। ତ ଏଇ ଷ୍ଟୋରିଟା ଏବେକା ଦୁନିଆରେ ଶୁଣିଲେ ଟିକେ ଆଶ୍ଚର୍ଯ୍ୟଜନକ ଲାଗେ, କାହିଁକି ନା ଆମେ ପୂର୍ବରୁ ଶୁଣିଛୁ, ପୁରୁଣା ଯୁଗରେ ଯେତେବେଳେ ଆମ ମା କି ବୁଢ଼ୀ ମା ମାନଙ୍କ ସମୟ ଥିଲା, ସେ ସମୟରେ ଆମେ ଶୁଣିଥିଲୁ ବହୁତ ଷ୍ଟୋରି କିଛି ସୁପର ନ୍ୟାଚୁରାଲ ପାୱାର ବିଷୟରେ। ବଟ୍ ଏବେକା ଜମାନାରେ ଏସବୁ ବିଷୟରେ ଟିକେ ଶୁଣିଲେ ଟିକେ ଆମକୁ ବିଶ୍ୱାସ ହୁଏନି। ତ ସେ ବିଷୟରେ ଆଜି ଆମେ ଶୁଣିବା। ଏଇଟା ରିସେଣ୍ଟ ଘଟଣା। ଷ୍ଟୋରି କହିବେ ବୁବୁ, ଯାହାଙ୍କ ସହ ଏଇଟା ହେଇଛି, ସେ ନିଜେ ଏଟାକୁ ଫିଲ୍ କରିଛନ୍ତି। ତ ସିଏ କ'ଣ ଫିଲ୍ କରିଥିଲେ, କ'ଣ ଦେଖିଥିଲେ, ତାଙ୍କ ସହ କ'ଣ ହେଇଥିଲା, ସେ ସବୁ ଆଜି ଡିସ୍କସ୍ କରିବେ। ବୁବୁ, ଷ୍ଟାର୍ଟ କର।
ତ ଆମେ ରିସେଣ୍ଟଲି ପୁରୀ ଯାଇଥିଲୁ। ମୋର ତିନି ସାଙ୍ଗ ଅଛନ୍ତି। ଆମେ ପ୍ଲାନ୍ କଲୁ କି ଆମେ ପୁରୀ ଯିବୁ। ତ ବହୁତ ଦିନ ଆମ ଗେଟ୍ ଟୁଗେଦର ହେଇନଥିଲା। ଆମେ ପୁରୀ ଗଲୁ। ଆମେ ଭାବିଲୁ ଗୋଟେ ଦିନ ରହିବୁ ପୁରୀରେ, ଜଗନ୍ନାଥ ମନ୍ଦିର ଯିବୁ। ସେଇଟା ତ ନର୍ମାଲ ଗଲେ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତି। ଜଗନ୍ନାଥ ମନ୍ଦିର ଯିବୁ, ପୁଣି ବିଚ୍ ଆଡ଼େ ବୁଲିବୁ, ନେକ୍ସଟ ଦିନ ଭୁବନେଶ୍ୱର ଆସିକି ଭୁବନେଶ୍ୱର ଟିକେ ମୁଭି ଦେଖିବୁ। ଏସବୁ ପ୍ଲାନ୍ ହେଇଥିଲା। ତ ଆମେ ଯାଇଥିଲୁ ପୁରୀ। ପାଖାପାଖି ଆମେ ଦିନ 3ଟା ପାଖାପାଖି ଆମେ ପହଞ୍ଚିଲୁ ପୁରୀରେ। ଆଉ ପୁରୀ ଯୋଉ ସି ବିଚ୍ ଅଛି, ଆମେ ସେଇ ରୋଡରେ ଆମେ ହୋଟେଲ ବୁକ୍ କରିଥିଲୁ। ମାନେ ପୁରା ସି ବିଚ୍ ର ଲାଷ୍ଟ ଲାଷ୍ଟ ଯୋଉ ପଟେ ସ୍ୱସ୍ତି ଅଛି, ସ୍ୱସ୍ତି ପରେ ଗୋଟେ ଅଛି ରିଜର୍ଟଟେ, ଆମେ ସେଇଠି ବୁକ୍ କରିଥିଲୁ।
ଏଇଟା ସେଇ ରିସୋର୍ଟ ଯୋଉଠି ଆମେ ସମସ୍ତେ ଫ୍ୟାମିଲି ଯେ ଯାଇଥିଲେ, ସେଇଠି ଥିଲୁ।
ସେଇଠି।
ବାକି ଆମେ ନାଁ ରିଭିଲ୍ କରିବୁନି କୋଉଠି ସେଟା ଆଉ ତା ନାଁ କ'ଣ।
ତ ଆମେ ଯାଇଥିଲୁ ସେଇ ରିଜର୍ଟଟାକୁ। ତ ରିଜର୍ଟରେ ଆମେ ରହିଲୁ, ଚେକିଂ କଲୁ, ଠିକ ଠାକ ଥିଲା ସବୁ।
ମାନେ ଦିନ ଥାଉ ଥାଉ ତମେ
ଆମେ ସବୁ ଚେକିଂ କଲୁ। ବଢିଆ ଲାଉଞ୍ଜ ତାଙ୍କର ଥିଲା, ତାଙ୍କର ରୁମ୍ ସବୁ ବଢିଆ ଥିଲା। ତାପରେ ଆମେ ସେଦିନ ଖାଇ ନଥିଲୁ, ଭୋକ କରିଥିଲା। ଆମେ ବାହାରକୁ ଆସିଲୁ, ଖାଇଲୁ। ତାପରେ ପୁଣି ସେପଟେ ସି ବିଚ୍ ବୁଲିଲୁ। ତାପରେ ପୁଣି ରୁମକୁ ଆସିଲୁ, କାହିଁକି ସେତେବେଳେ ସନ୍ଧ୍ୟା 7ଟା ହେଇଯାଇଥିଲା। ତ ସନ୍ଧ୍ୟା 7ଟା ହେଇଥିଲା, ଆମେ ଭାବିଲୁ ସନ୍ଧ୍ୟା 7ଟା ହେଇଯାଇଥିଲା, ଫ୍ରେଶ ହେଇକି ଗାଧେଇ ହେଇକି ଆମେ ମନ୍ଦିର ଯିବୁ।
ଦର୍ଶନ କରିବା।
ଦର୍ଶନ କରିବା। ତ ଆମେ ଗଲୁ ଦର୍ଶନ କରିବା ପାଇଁ। ପାଖାପାଖି ରାତି 9ଟା ହେଇଗଲା, 9:30 ହେଇଗଲା ପହଞ୍ଚିବା ପାଇଁ। ତ ଦର୍ଶନ କଲୁ, ଦି ତିନି ଥର ଦର୍ଶନ କଲୁ ଜଗନ୍ନାଥଙ୍କୁ, କାହିଁକିନା ଭିଡ଼ ହେଇଥିଲା ସେତେବେଳେ, ଫାଙ୍କା ହେଇଯାଇଥିଲା କିନ୍ତୁ ଭିଡ଼ ହେଇଥିଲା। ଦି ତିନି ଥର ଦର୍ଶନ କଲୁ ଜଗନ୍ନାଥକୁ। ଜଗନ୍ନାଥ ଶୋଇବେ, ତାଙ୍କର ବ୍ୟବସ୍ଥା ଚାଲିଥିଲା। ତ ତାପରେ ଆମେ ଆସିଲୁ ଅଭଡ଼ା।
ଏଇଟା ତାହେଲେ ଲେଟ୍ ନାଇଟ୍?
ଲେଟ୍ ନାଇଟ୍, ପାଖାପାଖି ଆମେ 11ଟା ବେଳେ ଯାଇଛୁ ଅଭଡ଼ା ଖାଇବା ପାଇଁ। ତ 11ଟା ବେଳେ ଗଲୁ, ଅଭଡ଼ା ଖାଇଲୁ। ସେଥିରେ ଗୋଟେ ଭଲ କଥା ଯେ ରାତି 11ଟା ବେଳେ ଆମେ ଗରମ ଗରମ ଅଭଡ଼ା ଖାଇଲୁ। ଡାଲି ଦେଲା, ଅଭଡ଼ା ଗରମ ଦେଲୁ, ବଢିଆ।
କିଛି ତ ଗୋଟେ ଭଲ ହେଇଛି ତୁମମାନଙ୍କ ସହିତ।
ହଁ, ସେଇଟା ବଢିଆ ଖାଇଲୁ। ତାପରେ ଗୋଟେ ସାଙ୍ଗ ଥିଲା, ଦି ଜଣ ସାଙ୍ଗ। ଜଣେ ସାଙ୍ଗ କହିଲା କି ତା ଘର ପାଇଁ ସେ କିଛି ଭୋଗ ନେଇକି ଯିବ। ତ ମେନଲି ଆମେ ଗଲେ ଖଜା କିଣୁ, ଯେହେତୁ ଶୁଖିଲା ଖଜା କିଣୁ।
ଭୋଗ।
ତ ସେଦିନ ରାତିରେ କଣ ହେଇଥିଲା, ରାତି ଯେହେତୁ 11:30 ପାଖାପାଖି ହେଲାଣି, ସବୁ ଦୋକାନ ସବୁ ବନ୍ଦ କରୁଥିଲେ। ଆଉ କିଛି ଦୋକାନ ବନ୍ଦ କରିଥିଲେ, ଆଉ ଦି ତିନିଟା ଦୋକାନ ବନ୍ଦ କରୁଥିଲେ। ତ ସିଏ ଖଜା ଆମକୁ ଭଲ ଲାଗିଲାନି। ତ ଆମେ କହିଲୁ ନାଇଁ, ସେ ସାଙ୍ଗ କହିଲେ କି ସିଏ ଅନ୍ନ ନେଇଯିବ, ହେଲା, ଅନ୍ନ ନେଇଯିବ, ତା ଘର ପ୍ରସାଦ ଖାଇବ। ତ ଯେମିତି ଅନ୍ନ ସେ କିଣିଲା, ତ ଠିକ ଠାକ ସବୁ କିଣିଲା। ଆମେ ଆସିଲୁ, ପାଖାପାଖି ଯେତେବେଳେ ରାତି 12:30 ହେଲା, ଆମେ ଆସିଲୁ, କାର ନେଲୁ, କାର ଧରିଲୁ। ତାପରେ ଆସିଲୁ, ପାଖାପାଖି ଆମେ 1ଟା ହେଇଯାଇଥିଲା ସେତେବେଳକୁ। କାର ପାଖକୁ ଆସୁ ଆସୁ 1ଟା ବାଜି ଯାଇଥିଲା। ସେ କାର ପାଖକୁ ଆସିଲୁ, ସ୍ୱର୍ଗଦ୍ୱାର ପଟେ ଦେଇକି ଆସିଲୁ, ସେ ରାସ୍ତା ସୁନସାନ ଥିଲା। ତ ଆମେ ଜଷ୍ଟ ରିଜର୍ଟ ଭିତରେ ଏଣ୍ଟ୍ରି କରୁଛୁ, ରିଜର୍ଟ ବାହାରେ ଫଟୋ ଉଠେଇଲୁ। ଆଜି ଆମେ ତ ଫଟୋ ସୋସିଆଲ ମିଡିଆରେ ଫଟୋ ଛାଡୁଛୁ, ତ ରିଜର୍ଟରେ ଫଟୋ ଉଠେଇଲୁ। ତାପରେ ବହୁତ ଗୁଡେ ଫଟୋ ଉଠେଇଲୁ। ତାପରେ ସୁଇମିଂ ପୁଲ ଆଡେ ବୁଲିଲୁ। ତାପରେ ସିକ୍ୟୁରିଟି କହିଲୁ, ସିକ୍ୟୁରିଟି ଗେଟ୍ ଖୋଲିଲା, ସିକ୍ୟୁରିଟି ଲକ୍ କଲା। ତାପରେ ଆମେ ଯୋଉ ଲବିକୁ ପଶିବା, ଲବିରେ ଗୋଟେ ଏଣ୍ଟ୍ରାନ୍ସ ହେଲା। ତ ତା ପୂର୍ବରୁ ଗୋଟେ ଭେଣ୍ଡିଂ ଜୋନ୍ ଅଛି, ଯୋଉଠି ଆମେ ଅନଲାଇନ ସ୍କାନ କଲେ ଖାଇବା ପତ୍ର ସେ ଦବ। ଆମେ ସେ ସବୁ ମଜାମସ୍ତି କରୁଥିଲୁ।
ସେଟା ବି ପାଖାପାଖି ଲିଫ୍ଟ ପାଖାପାଖି।
ଲିଫ୍ଟ ପାଖାପାଖି ଥିଲା। ତ ଆମେ ସେଇଠି ମଜାମସ୍ତି କରୁଥିଲୁ, ସ୍କାନ୍ କରୁଥିଲୁ, କାହିଁକିନା ଆମେ ସେଦିନ ପେଷ୍ଟ କିଛି ଦାନ୍ତ ଘଷିବା ପେଷ୍ଟ ଆଣିନଥିଲୁ, ସାବୁନ ଆଣିନଥିଲୁ, ସେମିତି ପଳେଇ ଯାଇଥିଲୁ। ତ ଆମେ ସେ ଯୋଉ ସ୍କାନ୍ କରିକି ନଉଥିଲୁ, ତ ପାଖାପାଖି ସେ ଏରିଆରେ 200 ମିଟର ଭିତରେ କେହି ନଥିଲା। ତ ଆମେ ଆଗକୁ ପଛକୁ ଦେଖୁଛୁ, କେହି ତ ମାନେ ସେ ରିଜର୍ଟରେ ପାଖାପାଖି 1 1:30 ବାଜିଲାଣି, ସବୁ ଲୋକ ପାଖାପାଖି ଶୋଇଯାଇଥିଲେ, କାହିଁକିନା କେହି ବୁଲିବାର ଆମେ ଦେଖିନୁ, କାହିଁକିନା ଆମେ ରିଜର୍ଟର ଚାରିପାଖେ ରାଉଣ୍ଡ ଗୋଟେ ଲଗେଇଛୁ ଏମିତି ଫଟୋ ଖିଚିବାରେ, କେହି ନଥିଲା। ତ ଆମେ ଭେଣ୍ଡିଂ ଜୋନ୍ ପାଖରୁ ଆସିଲୁ, ଜଷ୍ଟ ଲବିର କବାଟଟା ଖୋଲିଲୁ, ଲିଫ୍ଟଟା ଗ୍ରାଉଣ୍ଡରେ ହିଁ ଥିଲା। ଜଷ୍ଟ ଲିଫ୍ଟଟା ହଁ, ପ୍ରେସ୍ କରୁଛୁ ବଟନ, ଲିଫ୍ଟଟା ଖୋଲିଲା, ଆମେ ଜଷ୍ଟ ଭିତରକୁ ପଶିବା, ଆମ ପଛପଟୁ ଲବି ଆଉ ଗୋଟେ କବାଟ କରି ଗୋଟେ ଝିଅ ପଶି ଆସିଲା।
ପ୍ରେସ୍ କରୁଛ ବଟନ।
ତ ସେଇଠି
ମାନେ ତୁମେ ମାନେ ଯେତେବେଳେ ଏଣ୍ଟ୍ରି କଲ ଲିଫ୍ଟକୁ, ସେତେବେଳେ ପଛକୁ ଦେଖିଥିଲ କେହି ଥିଲା?
ସାଇଡ ପଟେ ଦେଖିଥିଲେ, ଏପଟେ ଦେଖିଥିଲେ, ସେପଟେ ଦେଖିଥିଲେ। ଆମେ କଥାରେ ଆସୁଥିଲୁ, ପାଖାପାଖି କେହି ନଥିଲା। ମାନେ ଏତେ ମାତ୍ର 2-3 ସେକେଣ୍ଡର ଫ୍ରାକ୍ସନ ଅଫ ସେକେଣ୍ଡ। ଯଦି ହଁ ସେଇଟା 10 ସେକେଣ୍ଡ, 15 ସେକେଣ୍ଡ ହେଇଥାନ୍ତା, ଆମେ ଭାବିଥାନ୍ତୁ କି ହଁ, ଗୋଟେ କିଏ ଆସିପାରେ, କାହିଁକି ନା ମେନ୍ ଏଣ୍ଟ୍ରାନ୍ସ ବନ୍ଦ, ସିକ୍ୟୁରିଟି ବନ୍ଦ କରିଦେଇଥିଲା। ଆମେ 15 ମିନିଟ୍ ପାଖାପାଖି ଭେଣ୍ଡିଂ ଜୋନ୍ ପାଖରେ ଥିଲୁ, କେହି ଆସିଲାନି। ପୁଣି ଆମେ ଜଷ୍ଟ ଲବିକୁ ଏଣ୍ଟ୍ରି କଲୁ, ଲିଫ୍ଟ ଦବେଇଲୁ, 3 ସେକେଣ୍ଡ ଜଣେ ପଶିକି ଆସିଲା। ମତେ ଆମକୁ ଏଇଟା ମାନେ ଟିକେ ନେକ୍ସଟ ଟୁ ଇମ୍ପସିବଲ ଲାଗିଲା କି 3 ସେକେଣ୍ଡ ଆମେ ଦେଖି
କାହିଁକିନା ଡୋର ଖୋଲିକି ଲିଫ୍ଟ ପାଖକୁ ଆସିବା ପାଇଁ ତ ଟାଇମ ଲାଗିବ।
ଟାଇମ ଲାଗିବ। ତ ଆମେ ଯେତେବେଳେ ପଶିଲୁ ଲବି ପାଖକୁ, କେହି ନଥିଲା, ପାଖାପାଖି କେହି ନଥିଲା। ଯଦି ଦୂରରେ କେହି ଥିଲା, ତାକୁ ଆସିବା ପାଇଁ ଲବି ପାଖକୁ 15-20 ସେକେଣ୍ଡ ଲାଗିବ, 3 ସେକେଣ୍ଡରେ କେହି ଆସିପାରିବ ନାହିଁ। ସେଇ ଟାଇମରେ ମୋ ସାଙ୍ଗ ସେ ମହାପ୍ରସାଦରେ ଧରିଥିଲା। ତ ସେ ଝିଅଟା ଆସିଲା, ଆମେ ଲିଫ୍ଟ ଖୋଲିଲୁ, ଆମେ ସାଙ୍ଗ ତିନି ଜଣ ଛିଡ଼ା ହେଇଛୁ, ଲିଫ୍ଟରେ ଆମେ ପଶିଲୁ, ତାପରେ ଆମ ପରେ ସିଏ ପଶିଲା। ତ ଆମେ ସିକ୍ସ ଫ୍ଲୋରରେ ଥିଲୁ। ସେ ଦେଖିଲା ଆମେ କେତେ ନମ୍ବର ମାରୁଛୁ, କ୍ଲିକ୍ କଲୁ। ସେ ଆମକୁ ଦେଖି ସେ ଫିଫ୍ଥରେ କ୍ଲିକ୍ କଲା। ତ ଫିଫ୍ଥରେ କ୍ଲିକ୍ କଲା, ତ ଆମକୁ ସେତେବେଳେ ଆମକୁ ଏତେ କିଛି ଲାଗିନଥିଲା। ତାପରେ ସେ ଫିଫ୍ଥ ଫ୍ଲୋରରେ ପହଞ୍ଚିଲା, କବାଟ ଖୋଲିଲା, ସେ ଗଲା, ତାପରେ ଆମକୁ ବୁଲିକି ଚାହିଁଲା, ଅନେଇଲା। ତାପରେ ଯେମିତି ଅନେଇଲା
ମାନେ ଯେ ତୁମକୁ ଯେ ଅନେଇଲା, ମାନେ ତା ଅନେଇବାର
ଅନେଇଲା ମାନେ ପୁରା ମୁହଁକୁ ଅନେଇଲାନି, ତଳକୁ ଅନେଇଲା। ଏମିତି ତଳକୁ।
ମାନେ ତୁମେ କଣ ହାତରେ ଧରିଛ?
ହଁ, ଫେସ୍ ଟୁ ଫେସ୍ ଅନେଇଲାନି, ତଳକୁ ଅନେଇଲା। ତ ଆମେ ଏମିତି ଅନଉଛି, କିଏ ହେଇଥିବ, କିଏ ଗେଷ୍ଟ ହେଇଥିବ, ଆମେ ଜାଣିନୁ। ତ ଆମେ ଗଲୁ ଉପରକୁ। ତାପରେ ହଠାତ୍ ଆମ ମନକୁ କ୍ଲିକ୍ କଲା, ଆମେ ଜଷ୍ଟ ରୁମ୍ ଭିତରେ ଏଣ୍ଟ୍ରି କରୁଛୁ, କବାଟ ଲକ୍ କଲୁ, ସେ ଝିଅଟା କିଏ? ଆମେ ମସ୍ତି କରି ଆସୁଥିଲୁ, ଆମେ ଏତେ ମାଇଣ୍ଡ କରିନୁ କି ସେ ଝିଅଟା ଗୋଟେ ସସ୍ପିସିୟସ୍ ଗୋଟେ କିଛି କିଏ ହେଇଥିବ। ତ ସେ ଝିଅଟା କିଏ, କୁଆଡୁ ଆସିଲା? ଆମ ମୁଣ୍ଡକୁ ଯେମିତି ଷ୍ଟ୍ରାଇକ୍ କଲା, ଆମେ ଡରରେ କବାଟ ଖୋଲିଲୁଣି। ଆଉ ସବୁଠୁ ଷ୍ଟ୍ରେଞ୍ଜ ହଉଛି, ସେ ଝିଅଟା ପୁରା ଧଳା ପିନ୍ଧିଥିଲା।
ପୁରା ହ୍ୱାଇଟ୍?
ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍ ପିନ୍ଧିଥିଲା। ଆଉ ସେ ଝିଅଟା ଗୋଟେ ମୋବାଇଲ ଧରିଥିଲା ମତେ ଯାହା ଲାଗିଲା, କିନ୍ତୁ ମୋବାଇଲରେ ସେ ଏମିତି ଏମିତି ଟାଇପ୍ କରୁଥିଲା। କିନ୍ତୁ ମୁଁ ମାର୍କ କରିଛି ପୁରା 100%, ଏମିତି ଏମିତି କରୁଛନ୍ତି, ଆମେ ହ୍ୱାଟ୍ସଆପରେ ଷ୍ଟାଟସ୍ ଦବୁ, ଗୋଟେ କିଛି ଟାଇପ୍ କରୁ କି ହ୍ୟାଶଟ୍ୟାଗ ଲେଖୁ, ଆଜି ଆମେ ଡିନରରେ ଯାଇଥିଲୁ, ସେଇଭଳି କିଛି ଲେଖୁଥିଲା, କିନ୍ତୁ କିଛି ଟାଇପ୍ କରିପାରୁନଥିଲା, କିଛି ଟାଇପ୍ ବି ହଉନଥିଲା, ଖାଲି ଏମିତି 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 ହାତରେ ଆଙ୍ଗୁଳି କିଛି ଟଚ୍ ଫଚ୍ କିଛି ଟଚ୍, ଗୋଟେ ୱାର୍ଡ ବି, ସିଙ୍ଗଲ ୱାର୍ଡ ଟଚ୍ ହେଇନି।
ଖାଲି ତ ଆଙ୍ଗୁଳି କାମ କରୁଥିଲା, ବାକି କିଛି ସେମିତି
ତାପରେ ଆମକୁ ଷ୍ଟ୍ରାଇକ୍ କଲା ଯେ ତଳକୁ ଚାହିଁଲେ ଆମେ ମହାପ୍ରସାଦ ଧରିଥିଲୁ। ତ ଆମେ ସେଦିନ ରାତିରେ ଶୋଇନୁ। ରାତିରେ ପୁରା ପାଖାପାଖି 2ଟା ପାଖାପାଖି ହେଇଗଲା। ତାପରେ କବାଟ ଖୋଲିବା ପାଇଁ ଆଉ ଶକ୍ତି ହେଇନି, କାହିଁକିନା ଆମେ ଭାବିଲୁ, ମୁଁ ଶୁଣିଛି, କାହିଁକି ନା ବାପା ମା ଅଲଗା ଲୋକ ବି କୁହନ୍ତି ମହାପ୍ରସାଦ ରାତିରେ ନେଇକି ଆସିବା କଥା ନୁହଁ, କାହିଁକି ନା ସେମାନଙ୍କର ଟିକେ ନଜର ଥାଏ ମହାପ୍ରସାଦ ଖାଇବା ପାଇଁ। ତ ମୋ ସାଙ୍ଗକୁ କହିଲି କି ମହାପ୍ରସାଦ କବାଟ ବାହାରେ ରଖିଦବା, ଡୋର ବାହାରେ ରଖିଦବା। ତ ଆମକୁ ସେତିକି ସାହସ ହେଲାନି ରାତି 2ଟା ବେଳେ କବାଟ ଖୋଲିକି ରଖିବା ପାଇଁ। ଆମେ କହିଲୁ ଛାଡ଼, ଯାହା ହବ ସକାଳ ମାନେ ମର୍ଣ୍ଣିଂରେ ମର୍ଣ୍ଣିଂରେ ଦେଖିବା।
ଦେଖିବା।
ତ ତାପରେ ରାତିରେ ମୋର ଗୋଟେ ସାଙ୍ଗ, ଡରୁଆ ସାଙ୍ଗ ଥିଲା, ସେ ରାତି ସାରା ହନୁମାନ ଚାଳିଶା ସବୁ କିଛି, ବିଷ୍ଣୁ ସହସ୍ର ମନ୍ତ୍ର ସବୁ ବଜିଲା। ତାପରେ ବନ୍ଦ କରିଦେଲା, ଶବ୍ଦ ହେଲା, ବାହାରେ ଶବ୍ଦ ହେଲା, ମାନେ ଦୁମ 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 ଆବାଜ ହେଲା।
ମାନେ ଦୌଡ଼ିଲା ଟାଇପ?
ଦୌଡ଼, ସେଇ ଫ୍ଲୋରରେ ଆବାଜ ହେଲା। ତାପରେ ଲାଗିଲା କବାଟ ପାଖକୁ ଗୋଟେ କିଏ ଆସିଲା, ଏମିତି ଲାଗିଲା। ତାପରେ ଆମେ ମୋ ସାଙ୍ଗ ପୁରା ଚୁପଚାପ।
ମାନେ ଯୋଉ କବାଟ ପାଖକୁ ଆସିଲା, ମାନେ ତୁମକୁ ତାର ଷ୍ଟେପ୍ କିଛି ଜଣା ପଡୁଥିଲା ନା ଛାଇ ପଡୁଥିଲା ନା କଣ?
ନା, କିଛି ମାନେ ଆମେ ତ ଡର ଲାଗୁଥିଲା।
ଖାଲି ଫିଲ୍ ହଉଥିଲା କି ଗୋଟେ ଆସିଛି, ଠିଆ ହେଇଛି।
Feel ହଉଥିଲା କିଏ ଗୋଟେ ଆସିଲା। କିଏ ଗୋଟେ ଆସିଲା, ଯେମିତି ଆସିଲା ଦେଖି ଗଲା, ଏମିତି ଏମିତି ଫିଲ୍ ହେଲା। ତାପରେ ଆମେ ଶୋଇଛି, ଆମେ ଯେତେବେଳେ ନିଦ ଲାଗି ଲାଗି ଯାଉଛି, ଗୋଟେ ଦୁମ ଦୁମ ଆବାଜ ହଉଛି, ମାନେ ସସ୍ପିସିୟସ ଆବାଜ। ରାତି 3ଟା ବେଳେ ଗୋଟେ ଆବାଜ ମାନେ କେହି କରିବନି। ଆଉ ସେଦିନ ରିଜର୍ଟ ବି ଖାଲି ଖାଲି ଥିଲା, କାହିଁକିନା ଆମେ ୱିକ୍ ଡେରେ ଯାଇଥିଲୁ, ୱିକେଣ୍ଡରେ ଯାଇନଥିଲୁ। ରିଜର୍ଟଟା ଖାଲି ଖାଲି ଥିଲା। ତ ଆମେ ଯେମିତି ହଉ, ମୋ ସାଙ୍ଗ ଗୋଟେ ଶୋଇଲାଣି, ସେ ରାତି ସାରା ଗୀତ ଲଗେଇଲା। ଆମେ ମୁଁ ମାନେ ହନୁମାନ ଚାଳିଶା ଭଲ ହେଲା।
ଭଜନ, ହନୁମାନ ଚାଳିଶା।
ତାପରେ ମୁଁ ରାତି ପାଖାପାଖି 3ଟା ବେଳେ ଶୋଇଗଲି। ସକାଳେ ଜଲ୍ଦି ଉଠିଲି, ଆମକୁ ଚେକଆଉଟ୍ କରିବାର ଥିଲା। ତ ସକାଳେ ଆମେ ଡର ଡର କବାଟ ଖୋଲିଲୁ। ସକାଳେ ହେଇଥିଲେ ପ୍ରୋବ୍ଲେମ ନଥିଲା। ତାପରେ କବାଟ ଖୋଲିଲୁ, ଚେକ୍ ଇନ୍ ମାନେ କଲ୍ କଲୁ କି ଆମେ ଚେକ୍ ଆଉଟ୍ କରିବୁ। ତାଙ୍କ ପିଲା ପଠେଇଲୁ। ତ ଆମେ ସେ ପିଲାକୁ ପଚାରିଲୁ କି ଏ ପ୍ରପର୍ଟିରେ କାଲି ରାତିରେ କି ଚେକ୍ ଇନ୍ କରିଛନ୍ତି କି ଗୋଟାଏ ପାଖାପାଖି କି ଝିଅ? ସେ କହିଲା, ନା, ସେମିତି ତ କେହି କରିନାହାନ୍ତି। କହିଲା, ଆସନ୍ତି ଗେଷ୍ଟ, ବାକି କାଲି ତ କେହି ଆସିନାହାନ୍ତି। ତାପରେ ଆମକୁ ଟିକେ ସସ୍ପିସିୟସ ଲାଗିଲା। ଦେନ୍ ଏଠିକି ଡାଇରେକ୍ଟ ପଚାରିଲି, ଭାଇ, ଏଠି କିଛି
ସୁପର ନ୍ୟାଚୁରାଲ କିଛି
ସୁପର ପାୱାର ଫିଲ୍ ହୁଏ କି, କିଏ ଅଛି କି? ତାପରେ ସେ ପ୍ରଥମ ନାଁ କହୁଥିଲା, କାହିଁକି ନା ଆଉ ମତେ ଯଦି କହିବ, ମୁଁ ଆଉ କାହାକୁ କହିବି, ତା ରିଜଲ୍ଟ କିଏ ଆସିବନି ନା। ତାପରେ ସେ କହିଲା, ଦି ତିନି ଥର ପଚାରିଲା ବେଳକୁ କହିଲା, ହଁ ଭାଇ, ଏଠି 6-7 ଜଣ ମରିଛନ୍ତି।
ସେଇ ରିସର୍ଟ?
ସେଇ ରିଜର୍ଟରେ। ମୁଁ କହିଲି, କେମିତି କଣ ମରିଛନ୍ତି? ନା, ମୁଁ ତ ଜାଣିନି କେମିତି କଣ ମରିଛନ୍ତି, ମୁଁ ଜାଣିଛି ବାକି ରିସେଣ୍ଟ ୱାନ୍ ୱିକ୍ ତଳେ ଗୋଟେ ପୁଅ ହାର୍ଟ ଆଟାକରେ ମରିଛି, ତା ଆଗରୁ ଗୋଟେ ଝିଅ ମରିଛି, ଏମିତି ମରିଛନ୍ତି। ତାପରେ ମୁଁ ତାକୁ ପଚାରିଲି କି ତୁମକୁ କେବେ କଣ ଫିଲ୍ ହେଇଛି କି ନାହିଁ? କହିଲା ହଁ। କହିଲା, ମୁଁ ଏଠି ରହୁଛି। ସେ ଆକ୍ଚୁଆଲି କଟକର ପିଲା। କହିଲା, ମୁଁ ଏଠି ରହୁଛି, ମୁଁ ଛାତ ଉପରକୁ ଯାଏ ମୋର କପଡ଼ା ଶୁଖେଇବା ପାଇଁ, ଇଏ କରିବା ପାଇଁ। କହିଲେ, ଥରେ ରାତିରେ ଭୁଲି ଯାଇଥିଲି, ମାନେ କପଡ଼ା ଶୁଖି ଯାଇଥିଲା, ଉଠେଇବା ପାଇଁ ଭୁଲି ଯାଇଥିଲା। ରାତି 11ଟା ବେଳେ ଯାଇଥିଲି, ମୋତେ ଛମ ଛମ ଆବାଜ ହୁଏ, ଗୋଟେ ଛାଇ ପଡ଼େ, ତ ସେଟା ଫିଲ୍ ହୁଏ। ତ ମୁଁ ସେଇଠି ବି ସେ ରିସର୍ଟଟା ହଉଛି ପାଖାପାଖି ଏରିଆରେ ପୁରା ଫାଙ୍କା।
ଖାଲି ଜାଗା।
ପୁରା ଖାଲି ଜାଗା। ଆଉ ସେଠି ପାଖାପାଖି କିଛି ନାହିଁ।
ପାଖାପାଖି କିଛି ବି ନାହିଁ।
ଆଉ ପାଖାପାଖି ଯୋଉ ବିଲ୍ଡିଂ ଅଛି, ସେଟା ଅଣ୍ଡର କନଷ୍ଟ୍ରକ୍ସନ ଅଛି।
ଭିତରେ ଚାଲିଛି।
ତ ଆମେ ତାକୁ ଜୁହାର କଲୁ ରିଜର୍ଟକୁ। ମୁଁ କହିଲି, ନେକ୍ସଟ ଟାଇମ ମୁଁ ଆସିବିନି, ମୁଁ ବରଞ୍ଚ ଆଉ କୋଉଠି ରହିଯିବି, ଏଠି ଆସିବି। ଆମେ ଆସିଲୁ।
ବାକି ଫାର୍ଷ୍ଟ ଟାଇମ ଆମେ ଯେବେ ଯାଇଥିଲେ, ସେମିତି କିଛି ଫିଲ୍
ନା, ସେମିତି କିଛି ଫିଲ୍ ହେଇନଥିଲା। ଆମେ ଫାର୍ଷ୍ଟ ଟାଇମ ଯୋଉ ଯାଇଥିଲୁ, ମହାପ୍ରସାଦ ବି ସାଙ୍ଗରେ ନେଇକି ଆସିଥିଲୁ ନା। ଯେହେତୁ ଆମେ ରାତି 1ଟା ବେଳେ ଆସିଲୁ, ମାନେ ମେନ୍ କଥା ସେଇ 3 ସେକେଣ୍ଡ, 3 ସେକେଣ୍ଡ ସେ ଆସିଲା କେମିତି?
ଇମ୍ପସିବଲ।
Impossible. ଆଉ ସେ ଆମକୁ ଚାହିଁଲାଣି, ଠିକ ଅଛି, ଆମେ ଯୋଉ ପ୍ରସାଦ ଧରିଥିଲୁ, ସେ ପ୍ରସାଦକୁ ଚାହିଁଲା, ମାନେ ତଳକୁ ମୁହଁ ଗଲା। ପରେ ଯେତେବେଳେ ଡଟ୍ କନେକ୍ଟ କଲୁ, ସେତେବେଳେ ଆମକୁ ଲାଗିଲା କାଳେ କିଏ ସୁପର ନ୍ୟାଚୁରାଲ ଥିଲା। ଆଉ ଯେତେବେଳେ ସେ ଫିଫ୍ଥ ଫ୍ଲୋରରେ ଓହ୍ଲେଇ ଗଲା, ତାପରେ ସେତେବେଳେ ଫିଫ୍ଥ ଫ୍ଲୋରରେ ଓହ୍ଲେଇକି ମାନେ ଫ୍ଲୋରକୁ ଯିବା ପାଇଁ, ନେକ୍ସଟ ରୁମକୁ ଯିବା ପାଇଁ ଗୋଟେ କବାଟ ଅଛି। କବାଟ ଖୋଲିକି ଭିତରକୁ ଯିବା ପାଇଁ ପଡିବ। ସେ କବାଟ କିଛି ଖୋଲିଲାନି, ସେଇଠି ଛିଡା ହେଇକି ରହିଲା, ଆମେ ଯେତେବେଳେ ଲିଫ୍ଟ ବନ୍ଦ ନହେଲା। ତାପରେ
ନା, ତୁମେ ମାନେ ଦେଖିଛ, ସେ ସେଇ କବାଟ ପାଖରେ ହିଁ ରହିଲା?
ହଁ, ସେ ରହିଲା। ତାପରେ ସେ ଆଉ ଗଲାଣି କେଠି। ତାପରେ ଲାଗିଲା ସେ ସେଇଠୁ କୋଉଠି ଗୋଟେ ପଳେଇଲା। ଆମେ ଆଉ ଗଲୁନି କୋଉଠି, ଆମେ ଡାଇରେକ୍ଟ ଚୁପଚାପ ରୁମକୁ ପଳେଇ ଆସିଲୁ।
ତ ସାଙ୍ଗମାନେ, ମୁଁ ଆଗରୁ ଶୁଣିଥିଲି ମୋ ବାପା କି ଗୁରୁଜନ ଲୋକଙ୍କ ପାଖରୁ କି ପୁରୀ ମହାପ୍ରସାଦ ନେଇକି ରାତିରେ ଯିବା କଥା ନୁହେଁ, କିଛି ସୁପର ନ୍ୟାଚୁରାଲ ପାୱାର ସେଥିରେ ଇନଭଲ୍ଭ ହୁଅନ୍ତି। ତ ସେଇଟା ଆମେ ଆଜି ଶୁଣିଲେ କି ମୋ ନିଜ ଲୋକଙ୍କ ସହିତ ଏଇ ଘଟଣାଟି ହେଇଛି। ସେ ନିଜେ ଫିଲ୍ କରିଛନ୍ତି କେମିତି କ'ଣ ଲାଗେ ଯଦି ଆପଣ ନେଇକି ଯାଉଛନ୍ତି ପୁରୀ ମହାପ୍ରସାଦ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି କେବେ ବି ଯଦି ପୁରୀ ଯାଉଛନ୍ତି, ଲେଟ୍ ନାଇଟ୍ରେ ପୁରୀ ମହାପ୍ରସାଦ ନେଇକି କେବେ ବି ଆସିବେନି। ଯଦି ଆଣିବେ, ଦିନରେ ଆଣନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଲେଟ୍ ନାଇଟ୍ରେ ଏ ଭୁଲ କରିବେନି। ତ ଏମିତିକା ଷ୍ଟୋରି ଆମେ ପୁଣି ଆମ ନେକ୍ସଟ ଅପକମିଂ ଭିଡ଼ିଓରେ ଆମେ ଆପଣଙ୍କ ସହିତ ସେୟାର କରିବୁ କିଛି super natural story. Till then, take care, bye.